କଥା ଦେଇ କଥା ରଖିଲେ 5ଟି ସଚିବ। ବେଗୁନିଆରେ ନିର୍ମାଣ ହେବ 100 ଶଯ୍ୟା ବିଶିଷ୍ଟ ଉପଖଣ୍ଡସ୍ତରୀୟ ମେଡିକାଲ। ଗତ ଅଗଷ୍ଟ 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବେଗୁନିଆ ଗସ୍ତରେ ଆସିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆଉ ଏହି ସମୟରେ ସ୍ଥାନୀୟ ବାସିନ୍ଦା ଅଞ୍ଚଳରେ ଥିବା ସ୍ୱାସ୍ଥ୍ୟସେବା ସମସ୍ୟା ସମ୍ପର୍କରେ 5ଟି ସଚିବଙ୍କୁ ଜଣାଇଥିଲେ। ଏଥିସହିତ ଅଞ୍ଚଳ ପାଇଁ ସିଏଚ୍ସି ପାଇଁ ଅନୁରୋଧ କରିଥିଲେ। ଆଉ ଏହି ସମସ୍ୟାର ଅତିଶୀଘ୍ର ସମାଧାନ ପାଇଁ 5ଟି ସଚିବ ବି ପ୍ରତିଶ୍ରୁତି ଦେଇଥିଲେ। ବେଗୁନିଆରେ 100 ଶଯ୍ୟା ବିଶିଷ୍ଟ ଉପଖଣ୍ଡସ୍ତରୀୟ ମେଡିକାଲ ପାଇଁ ଚିଠି ଆସିଛି। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ଚିଠି ଆସିଥିବାରୁ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏନେଇ ସମସ୍ତେ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ବେଗୁନିଆରେ ସମସ୍ତେ ଏହି ଖୁସିକୁ ବାଜା ବଜାଇ, ବାଣ ଫୁଟାଇ, ପରସ୍ପର ମଧ୍ୟରେ ମିଠା ଖୁଆଇ ପାଳନ କରିଛନ୍ତି।
ଆଜି ଆସିକି ଚିଠି ପହଞ୍ଚିଲା, ଉପଖଣ୍ଡ ହସ୍ପିଟାଲ ଆମର ହେଇଗଲା, 100 ଶଯ୍ୟା ବିଶିଷ୍ଟ ମଧ୍ୟ ହସ୍ପିଟାଲ ହେଲା। ନିଶ୍ଚିତ ମୁଁ ଧନ୍ୟବାଦ ଦେବି ଯେ 5ଟି ସଚିବଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ ଏଭଳି ଏକ କାର୍ଯ୍ୟକ୍ରମ ପାଇଁ। କାରଣ ଆଜି ଯଦି ବେଗୁନିଆ ମାଟିକୁ ଆମେ ଯଦି ଚିହ୍ନିବାକୁ ଚେଷ୍ଟା କରିବା, ଏଇ ଉପଖଣ୍ଡ ସ୍ତରୀୟ ହସ୍ପିଟାଲରେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ଆଜି ପର୍ଯ୍ୟନ୍ତ କେହି କରିପାରିନଥିଲେ। ଏଇଟା ଇତିହାସରେ ଲେଖାଯିବ।
ଅତ୍ୟନ୍ତ ଖୁସି। ବିଶେଷ କରି ଧନ୍ୟବାଦ ଜ୍ଞାପନ କରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ 5ଟି ସଚିବ ବିକେ ପାଣ୍ଡିଆନ ସାହେବଙ୍କୁ, ଯାହାଙ୍କର ଆଶୀର୍ବାଦ ସ୍ୱରୂପ ଆଜି ବେଗୁନିଆ ମାଟି ହସୁଛି। ଦୀର୍ଘ ଦିନର ଯେଉଁ ସଂଗ୍ରାମର ଫଳ ଆଜି ଆମେ ପାଇଛୁ।
ଆମର ସେୟା ଜଣେଇଥିଲୁ ଯେ ଆମର ବେଗୁନିଆରେ ଗୋଟେ ସିଏଚସି ମେଡିକାଲ ହେବା ପାଇଁକା, ତେଣୁ ସିଏଚସିରୁ ଏଚଏସସି ହେବା ପାଇଁ ଆମ ଗାଁର ଯେଉଁ ବୁଦ୍ଧିଜୀବୀମାନେ ଆଉ ରିଟାୟାର୍ଡ ପର୍ସନ ବ୍ୟକ୍ତିମାନେ 2 ମାସ ଧରିକି ଯେଉଁ ବସି ବସି, ଖରା ଦିନେ ବସି ବସି ତାଙ୍କର ଆଜି ଯେଉଁ ସଫଳ ମିଳିଛି, ତାହା ଆମେ ଆମର ମୁଖ୍ୟମନ୍ତ୍ରୀ ଆଉ 5ଟି ସଚିବ, ଆମ ପଞ୍ଚାୟତବାସୀ ସମସ୍ତଙ୍କୁ ଆମ ଧନ୍ୟବାଦ ଜଣାଉଛୁ।